Madhukunj Gold presents Mo Jibana Sathi, powered by Evergreen Tea, supported by Balaji Coconut Oil.
Hello Odisha, Madhukunj Gold presents Mo Jeevan Sathi, supported by Balaji Coconut Oil, powered by Evergreen number 1 Tea ରେ ମୁଁ ରିୟା ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋ ଜୀବନ ସାଥୀର ଗୋଟେ ଫ୍ରେଶ୍ ଆଉ ଦମଦାର ଏପିସୋଡକୁ ଗୋଟେ ଜୋରଦାର ତାଳି ସହିତ। ମନ ଏକ ଯାଯାବର, ଯେତେବେଳେ ମନ ଖୋଜେ ମନଟିଏ, ଯେତେବେଳେ ତାକୁ ଆଉ ଗୋଟେ ମନ ମିଳିଯାଏ, ସବୁ ଋତୁ ହେଇଯାଏ ବସନ୍ତର ଆଉ ସବୁ ରାତି ପୁନେଇର। କନଫ୍ୟୁଜ୍ ଅଛନ୍ତି? ମନ ପାଇଁ ମନଟିଏ ଖୋଜିବା ପାଇଁ ଆମର ଏଇ ପ୍ରୟାସ, ତରଙ୍ଗ ଟିଭିର ଅଭିନବ ପ୍ରୟାସ, ତାରି ଭାବନାରେ ସବୁଦିନ ସବୁ ରାତି। ଆମେ ଆଜି ଆସି ପହଞ୍ଚି ଯାଇଛୁ ଗୋଟେ ସୁନ୍ଦର ଜାଗାରେ। ଜାଗାଟା ହେଉଛି ଅପୁଜା ନିଆଳି। ତ ମୋ ସହିତ ଅଛନ୍ତି ପୁଣି ଥରେ ସୁନ୍ଦର ସୁନ୍ଦର ପ୍ରିନ୍ସ ଆଉ ପ୍ରିନ୍ସେସ୍ ମାନେ। ଚାଲନ୍ତୁ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ ତ କରେଇବି, କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ମୋ ତରଫରୁ ଆଉ ଆମ ଶୋ ତରଫରୁ ହ୍ୟାଲୋ,
ହାଏ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଦେଖୁଛନ୍ତି କେତେ ଏକ୍ସାଇଟେଡ୍? ଏକ୍ସାଇଟମେଣ୍ଟ ଦୁଇଟା କାରଣ ପାଇଁ, ଏକ ତ ଆପଣଙ୍କ ସହିତ ଦେଖାହବ, ଆଉ ଦୁଇଟା କାରଣ ହେଉଛି, ମାନେ ସେକେଣ୍ଡ କାରଣ ହେଉଛି ନିଜ ନିଜର ଜୀବନ ସାଥୀଙ୍କ ପାଇଁ। ତ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ଆଜ୍ଞା।
ଆଚ୍ଛା, ସବୁଠୁ ଅଧିକା ଏକ୍ସାଇଟେଡ୍ ତମେ ଲାଗୁଛ, ପ୍ଲିଜ୍ କମ୍। କ'ଣ ନା ତମର?
ମୋ ନାଁ ଖୁସି।
ଖୁସି। ତ ଖୁସି, କ'ଣ କର ତମେ?
ମୁଁ ଗୋଟେ ଜବ୍ କରିଛି, ହାଇଦ୍ରାବାଦରେ ଅଛି ମୁଁ।
ଆଚ୍ଛା, ହାଇଦ୍ରାବାଦରୁ ଜୀବନ ସାଥୀ ଖୋଜିବା ପାଇଁ ଓଡ଼ିଶାକୁ ପଳେଇ ଆସିଲ, କାହିଁକି ନା ସମସ୍ତେ ଜାଣିଛନ୍ତି କି ଓଡ଼ିଶାଠୁ ଭଲ ପୁଅ ଆଉ କୋଉଠି ମିଳିବେନି, ନା କ'ଣ?
ଆଉ ବଟ୍ ଆଜ୍ଞା। ଆପଣଙ୍କ
ଗୋଟେ ପୁଅମାନଙ୍କ ପାଇଁ ଜୋରଦାର ତାଳି ଦେବା, ଆମ ଓଡ଼ିଆ ପୁଅମାନଙ୍କ ପାଇଁ।
ଆଜ୍ଞା।
ତ କେବେ କେମିତି ଭାବିଛ କି କେମିତିକା ଜୀବନ ସାଥୀ ଦରକାର?
ସେ ମତେ ବହୁତ ଭଲ ପାଉଥିବା ଦରକାର, ଆଉ ଯୋଉଟା କି ସେ ଭଲ ଜବ୍ କରିଥିବା ଦରକାର।
ଓକେ,
ଆଉ ସେ ଯଦି ମତେ ଲାଇଫରେ ମ୍ୟାରେଜ ବି କରେ, ଧର ମୁଁ କାହାକୁ ଜୀବନ ସାଥୀ ବାଛିଲି ବି, ସେ ଯେମିତି ମତେ ଅଧିକ ଭଲ ପାଉଥିବା ଦରକାର କି ବା ତା ମାନେ ଭଲ ଏମିତି ବହୁତ କିଛି ଭଲ ଦେଖୁଥିବା ଦରକାର। ଆଉ କିନ୍ତୁ ମୁଁ ସେମିତି କିଛି।
ହେଇ ତ ଯେତେବେଳେ ବି ଜୀବନ ସାଥୀ କଥା ଆସେ ସବୁବେଳେ ଝିଅମାନେ ଲାଜି ଯାଆନ୍ତି। ଏନିୱେ, ଦୁଇଟା କ୍ୱାଲିଟିଜ ତମେ କହିଲ, ବହୁତ ଭଲ ପାଇବା ଦରକାର ଆଉ ତା ସହିତ ଭଲ ଜବ୍ଟେ କରିଥିବା ଦରକାର।
Thank you. ତା ସହିତ ଆଜ୍ଞା।
କ'ଣ ନା ତମର?
ମୋ ନାଁ ଲିପୁ।
ଲିପୁ। ଏନିୱେ, ଗୋଟେ ବହୁତ ସୁନ୍ଦର ଚେଷ୍ଟା ଯୋଉଟାକି ତରଙ୍ଗ ଟିଭି କରିଛି, ଏବଂ ଯାହାକୁ ବି ଜୀବନ ପାଇଁ ସାଥୀଟିଏ ଖୋଜୁଛୁ ବା ଲାଇଫ୍ ଟାଇମ୍ ପାଇଁ ଆମେ ଖୋଜୁଛୁ କି ସେ ଆମର ଲାଇଫ୍ ପାର୍ଟନର ହବ, ତ ତମେ ତା ଭିତରେ କ'ଣ ସବୁ କ୍ୱାଲିଟିଜ ଦେଖିବାକୁ ଚାହୁଁଛ?
ପ୍ରଥମତଃ ସେ ସୁନ୍ଦର ହେଇଥିବା ଦରକାର।
ଓକେ, ସୁନ୍ଦର ହେଇଥିବା ଦରକାର। ସୁନ୍ଦର ମାନେ କ'ଣ ତମ ପାଇଁ? ସୁନ୍ଦରତାର ମାନେ କ'ଣ? ଡେଫିନେସନ ଅଫ ବ୍ୟୁଟି କହିଲେ କ'ଣ କହିବ ତମେ?
ତା ପର୍ସନାଲିଟି ଯେମିତି ଜେନୁଇନ୍ ଲାଗୁଥିବ, ସମସ୍ତଙ୍କ ମଧ୍ୟରୁ ଅଲଗା ଲାଗୁଥିବା ଦରକାର ମୋତେ।
ସମସ୍ତଙ୍କଠୁ ଅଲଗା ଲାଗୁଥିବ, ମାନେ ଦୂରରୁ ଜଳୁଥିବ ନା କ'ଣ?
ୟା। ୟା, ପୁନେଇ ଜହ୍ନ ଭଳି।
ପୁନେଇ ଜହ୍ନ ଭଳିଆ। ଆରେ ବାह, ବଢିଆ କଥା। ହ୍ୟାଲୋ, କ'ଣ ନା ତମର?
ରାନୀ।
ରାନୀ। ତ କାହା ଖୋଜିବାକୁ ଆସିଛ, ରାଜାଙ୍କୁ ନା କଟୁଆଳ ହେଲେ ଚଳିବ?
ଆଜ୍ଞା। ନାଇଁ, ରାଜା।
ରାଜା ହିଁ ଦରକାର ନା, ରାଜା ମାନେ ରାଜା, ରାନୀଙ୍କ ସାଙ୍ଗରେ ରାଜା ମ୍ୟାଚ୍ କରିବା ଦରକାର ନା। ଆଚ୍ଛା, କ'ଣ କ'ଣ କ୍ୱାଲିଟି ସବୁ ଖୋଜୁଛ ତମ ରାଜାଙ୍କ ଭିତରେ?
ସେ ଭଲ ହେଇଥିବା ଦରକାର, ଏଜୁକେଟେଡ ହେଇଥିବା ଦରକାର, କିନ୍ତୁ ସେ ମୋ ଫ୍ୟାମିଲିକି ସପୋର୍ଟ କରୁଥିବା ଦରକାର ଫାଷ୍ଟ।
ଓକେ, ଯେତେ ବି ପଏଣ୍ଟ କହିଲେ ମତେ ଗୋଟେ ବହୁତ ବଢ଼ିଆ ଜିନିଷଟା ଲାଗିଲା କି ଏଡୁକେଟେଡ୍ ହେଇଥିବା ଦରକାର। ସୋ ଗୋଟେ ଜୋରଦାର ତାଳି ଦେବା ଏତେ ବଢ଼ିଆ କଥା ପାଇଁ। ଆଉ କ'ଣ ଦରକାର?
ସେ ମତେ ମାନେ ଯେତେ ଦୁଃଖ ଆସିଲେ ବି ମୋ ପାଖରେ ଥିବା ଦରକାର, ଆଉ ମତେ କେବେ ଭୁଲ ବୁଝିବନି ଫାଷ୍ଟ।
ଆଚ୍ଛା, କେବେ ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହବନି।
ନାଇଁ।
ତ points to be noted. Thank you so much, have a seat. Hello, କ'ଣ ନା ତମର?
Hi. Myself Abhi.
Abhi. Okay, confident ଅଛ ପୁରା?
ହଁ।
କେମିତି କ'ଣ ଜୀବନ ସାଥୀ ଖୋଜୁଛ?
ଜୀବନ ସାଥୀ କେବଳ ଭଲ ପାଉଥିବା ଦରକାର, ଆଉ ପାଠ କିଛି ପଢିଥିବା ଦରକାର।
ମାନେ କେବଳ ଭଲ ପାଇବ ଆଉ ପାଠ ପଢ଼ିବ। ଯେତେବେଳେ ତମେ ପାଖରେ ଥିବ ଆଇଦର ତମକୁ ଭଲ ପାଇବ, ନହେଲେ ବସିକି ପାଠ ପଢ଼ିବ, ଆଉ କିଛି ନ କଲେ ଚଳିବ ତ?
ନା ନା, ସେମିତି ନାହିଁ।
ଆଉ
ମାନେ ସମସ୍ତଙ୍କୁ ଭଲ ପାଉଥିବା ଦରକାର।
ସମସ୍ତଙ୍କୁ ଭଲ ପାଉଥିବ, ସମସ୍ତଙ୍କୁ ଗୋଟେ ଆଡ୍ ହେଇଗଲା। ସମସ୍ତଙ୍କୁ ମାନେ କିଏ କିଏ? ତମ ଘରେ ଯିଏ ଯିଏ ଅଛନ୍ତି ସମସ୍ତଙ୍କୁ, ନା ବାହାର ଲୋକଙ୍କୁ ଭଲ ପାଇଲେ ବି ଚଳିବ?
ଘରେ ସାଙ୍ଗମାନେ ସମସ୍ତେ, ମାନେ ଲୋକ
ଯାହାକୁ ନ ଚିହ୍ନିଥିବ ତାକୁ ଭଲ ପାଇଲେ ବି ଚଳିବ?
ପିଲା ଯେମିତି ଦେଖିବେ ଯେ ମାନେ ଭଲ ଲାଗୁଥିବ ପିଲାଙ୍କୁ।
ମାନେ ତମେ ବାହା ହବ, ପିଲାଙ୍କୁ ଭଲ ଲାଗିବା ଦରକାର, କଥାଟା ବହୁତ ଅଡୁଆ ଲାଗୁଛି।
ନାଇଁ, ସମସ୍ତଙ୍କୁ ଭଲ ଲାଗିବା ଦରକାର ନା। ମୁଁ ନିଜେ ଆଗ ମତେ ଭଲ ଲାଗିବା ଦରକାର।
ଆଗ କାହାକୁ ଭଲ ଲାଗିବା ଦରକାର, ତମକୁ ନା ପିଲାଙ୍କୁ? ଆଗ ତମକୁ ଭଲ ଲାଗିବା ଦରକାର। ତ କ'ଣ କଲେ ତମକୁ ଭଲ ଲାଗିବ? ଯଦି ପିଲାଙ୍କୁ ଭଲ ଲାଗିଲେ, ମାନେ ତମ ସାଙ୍ଗସାଥି କହିବେ ବଢିଆ ହେଇଛି ଝିଅଟା, ତାହେଲେ ତମେ ଖୁସି।
ନା ନା, ସେମିତି ନାହିଁ।
ଆଉ କେମିତି? Because ଯେଉଁମାନେ ବି ମୁଁ ସମସ୍ତଙ୍କୁ କହିବି ଲାଇଫ୍ ପାର୍ଟନର ଆମେ ଖୋଜୁଛୁ, ସମସ୍ତେ କ'ଣ ଖୋଜୁଛୁ ଆଉ କେମିତିକା ଜୀବନସାଥୀ ଦରକାର ତାକୁ ନେଇକି ଟିକେ ପର୍ଟିକୁଲାର ହେବା ଦରକାର, ତାକି ଫ୍ୟୁଚରରେ କିଛି ପ୍ରୋବ୍ଲେମ୍ ନ ହଉ। କାହିଁ ବାହା ହେଇସାରିଲା ପରେ ମୋତେ ଏମିତି ଝିଅ ଦରକାର ନଥିଲା, ମୋତେ ସେମିତି ଝିଅ ଦରକାର ଥିଲା। ତ କେମିତି ଝିଅ ଦରକାର ଏଇଠି କ୍ଲାରିଫାଇ କରିକି ଯାଅ।
ନାଇଁ, ଝିଅ ଯେମିତି ହେଇଥାଉ, ବାହା ହେଇସାରିଲା ପରେ ଆମେ ତାକୁ ଠିକସେ ରଖିପାରିବୁ।
ହଁ, ଓକେ, ମାନେ ମତେ ଲାଗୁଛି ଟିକେ ଓଭର କନଫିଡେନ୍ସ ଏନିୱେ, ଆଗକୁ ଦେଖିବା କ'ଣ ହଉଛି। Thank you so much. Hello.
Hi.
କ'ଣ ନାଁ ତମର?
ସୋନାଲି।
ସୋନାଲି, ଓକେ। ଝାଳ ବାହାରି ଆସିଲାଣି, ନର୍ଭସ୍ ଅଛ?
ହଁ, ଟିକେ ଟିକେ।
ଟିକେ ଟିକେ। ତ କେମିତିକା ଜୀବନ ସାଥୀ ଦରକାର ସୋନାଲିକୁ?
ସେ ମତେ ବହୁତ ଭଲ ପାଉଥିବ ଆଉ ସଣ୍ଡେ କୁ ସଣ୍ଡେ ସପିଂ କରୁଥିବ।
Point to be noted, okay.
ଆଉ ଏମିତି ମୁଭି, ଅଲଗା ଅଲଗା ପ୍ଲେସ୍ ବୁଲଉଥିବ, ଏମିତି ମୋ ମମିଙ୍କୁ ବହୁତ ଭଲ ପାଉଥିବ।
ଆଚ୍ଛା, ଠିକ ଅଛି। ବାପାଙ୍କୁ ନ ଭଲ ପାଇଲେ ଚଳିବ?
ହଁ, ତାଙ୍କୁ ବି।
ତାଙ୍କୁ ବି, ଓକେ। କିନ୍ତୁ ମତେ ଗୋଟେ କଥା କୁହ, ଯୋଉ କଥା କହିଲ କି ତମକୁ ଭଲ ପାଉଥିବ, ଯୋଉଟା କି ସବୁ ଝିଅ କହୁଛନ୍ତି, ମାନେ କ'ଣ କଲେ ତମେ ଜାଣିବ କି ନାଇଁ ସେ ମତେ ଭଲ ପାଉଛି?
ସପିଂ କରିଦେଲେ ଜାଣିଦେବି ଭଲ ପାଉଛି।
ହଁ, ମାନେ ବାହାରେ ଆଉ କାହା ସାଙ୍ଗରେ ଆଫେୟାର ଥିଲେ ବି ଚଳିବ, କିନ୍ତୁ ସପିଂ କରିଦେବା ଦରକାର?
ନା, ଏମିତି କେମିତି ଯେ ଆଫେୟାର ମୁଁ ଜାଣିଦେବି ନା।
କେମିତି ଜାଣିବ ତୁମେ?
ଜାଣିବି, ଯଦି ମତେ ଲଭ୍ ନ କଲା, ସପିଂ ନ କଲା।
ତ ସପିଂ ଆଉ ମୁଭି ଦେଖିବା ପାଇଁ ତମେ ବାହା ହବ?
ହଁ, ଏମିତିରେ ତ।
ତମେ ନିଜେ ସପିଂ କରିପାରିବନି? ଯଦି ତମେ କାଲି, ଏବେ କ'ଣ କରୁଛ ତୁମେ?
ପଢୁଛି।
ପଢୁଛ, ପଢିକି ଗୋଟେ ବହୁତ ଭଲ ଜବ୍ଟେ ତୁମେ କଲ, ଓକେ। ତ ତମ ପାଖରେ ବହୁତ ପଇସା ହେଲା, ଅଲ୍ଟିମେଟଲି ତମେ ସପିଂ କରିବ, ଅଲ୍ଟିମେଟଲି ତମେ ମୁଭି ଦେଖିବାକୁ ଯିବ। ତ ତା ପାଇଁ ବାହା ହେବା, ଜୀବନ ସାଥୀ ଧରିବା କ'ଣ ଦରକାର?
ଟୁଇଷ୍ଟ ଆସିବ ନା, ଏକଲା।
ଏକଲା, ଓକେ। ତ କୋଉ ସାଙ୍ଗକୁ ଧରିକି ପଳାଅ।
ନା, ସେଟା ବୋରିଂ ଲାଗିବ।
ଓକେ, କିନ୍ତୁ ସବୁଠୁ ୟୁନିକ୍ ପଏଣ୍ଟ ତାଙ୍କର ଥିଲା। ଏନିୱେ, ତମେ ଆଉ ଟିକେ ବଡ଼ ହବ, କିନ୍ତୁ ଜୀବନ ସାଥୀର ପ୍ରୋଗ୍ରାମ ପୁରା ଦେଖିଲା ପରେ ଆମେ ସିଓର କି ତୁମେ ଟିକେ ଅଧିକ ବୁଝିଯିବ କି ଜୀବନ ସାଥୀ କେମିତି ଆଉ କାହିଁକି ଦରକାର। Okay, thank you, have a seat. Hi.
Hello.
କ'ଣ ନାଁ ତମର?
I am Debashish.
Debashish. ଆଚ୍ଛା, ଜାଣିଛ କି ଝିଅ ପିଲାଙ୍କୁ ଟିକେ କଳା ରଙ୍ଗ ପସନ୍ଦ, ସେଥିପାଇଁ ସାର୍ଟ ପିନ୍ଧିକି ବ୍ଲାକ୍ ର?
ଝିଅ ପିଲାଙ୍କୁ କଳା ରଙ୍ଗ ପସନ୍ଦ, ସୂର୍ଯ୍ୟଙ୍କୁ ବି କଳା ରଙ୍ଗ ପସନ୍ଦ।
ଓକେ, ତାହେଲେ ତମକୁ ସୂର୍ଯ୍ୟମୁଖୀ ଦରକାର ନା ଚନ୍ଦ୍ରମୁଖୀ ଦରକାର?
ନାଇଁ, ଯାହା ହେଲେ ବି ଚଳିବ, ସେମିତି ନାହିଁ। ମୋ ଜୀବନ ସାଥୀ, ମୁଁ ପ୍ରଥମେ ତରଙ୍ଗ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହିଁବି, ଗୋଟେ ଇନିସିଏଟିଭ ନେଇଛନ୍ତି। ତେବେ ତାପରେ ଜୀବନ ସାଥୀ ଅର୍ଥ ନୁହଁ ଖାଲି ବାହା ହେଇଯିବା ଦି ଜଣ। ଏଇଟା ଦି ଜଣଙ୍କ ବାହାଘର ନୁହଁ, ଏଇଟା ଦିଟା ପରିବାରର ମିଳନ ମୋ ଅନୁସାରେ। ତେଣୁ ନିଶ୍ଚିନ୍ତ ଭାବରେ ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। କାଷ୍ଟ ଯାହା ବି ହଉ, ସେଇଟା ମ୍ୟାଟର କରେନି। ଦି ଜଣଙ୍କ ଭିତରେ ଭଲ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର, ଦି ଜଣ ପରିବାରର ସ୍ୱୀକୃତିରେ ବାହାଘର ହେବା ଦରକାର। ଆଉ ଜୀବନ ସାରା ସେମାନେ ଯେତେ ବି ଝଡ଼ ଝଞ୍ଜା ଆସୁ, ସେମାନେ ହାତ ଧରି ଚାଲୁଥିବା ଦରକାର। ମୁଁ ସେଇଟାକୁ ବେଶୀ
ଆଚ୍ଛା, ବହୁତ ବଢ଼ିଆ କଥା କହିଲ। ଯିଏ ହେଲେ ଚଳିବ, ଚନ୍ଦ୍ରମୁଖୀ ହେଲେ ଚଳିବ, ସୂର୍ଯ୍ୟମୁଖୀ ହେଲେ ଚଳିବ, ଜ୍ୱାଳାମୁଖୀ ହେଲେ ବି ଚଳିବ ନା କ'ଣ?
ଯିଏ ହେଲେ ଚଳିବ, କିନ୍ତୁ ପରିବାରକୁ ଦେଖୁଥିବା ଦରକାର।
ଆଉ କିଛି ଅଛି ନା ଏତିକିରେ ଚଳିବ?
ନାଇଁ, ଏତିକି ଠିକ ଅଛି। ଜବ୍ ସେମିତି ଇମ୍ପୋର୍ଟାଣ୍ଟ ନାହିଁ। ଯଦି ଝିଅ ପାଠ ପଢୁଥିବ, ଚାହୁଁଥିବ ଜବ୍ କରିବାକୁ, ମୁଁ କେବେ ତାକୁ ମନା କରିବିନି।
ଆଚ୍ଛା, ଏତିକି ବି ଫ୍ରିଡମ୍ ମିଳିବ। I am highly impressed. ବହୁତ ବଢ଼ିଆ କଥା। କିନ୍ତୁ ମୁଁ ଇମ୍ପ୍ରେସ୍ ହେଲେ ହବନି, ତମ ଜୀବନ ସାଥୀ ଯିଏ ହବ ସିଏ ଇମ୍ପ୍ରେସ୍ ହବା ଦରକାର।
ନିଶ୍ଚିନ୍ତ ଭାବରେ ମୋ କନଫିଡେନ୍ସ ଅଛି, ଯିଏ ବି ଜୀବନ ସାଥୀ ହବ ସିଏ 100% ମୁଁ ତାକୁ ଖୁସିରେ ରଖିବି।
କିନ୍ତୁ ଆମେ ଯେତେ ବି ଆନ୍ସର ଶୁଣିଲୁ, ଟୁ ବି ଅନେଷ୍ଟ, ମୋତେ ତୁମ ଆନ୍ସର ଏଇଥିପାଇଁ ଭଲ ଲାଗିଲା କି ବ୍ୟୁଟି କଥା କହିବା କି କାଷ୍ଟ କଥା କହିବା, it doesn't matter in love. କେବଳ ମନକୁ ମନ ବୁଝୁଥିବା ଦରକାର ଆଉ ସମସ୍ତଙ୍କୁ ନେଇକି ଚାଲୁଥିବା ଦରକାର। ବହୁତ ବଢ଼ିଆ। Thank you. Hello.
Hi.
କ'ଣ ନାଁ ତୁମର?
ସୋନା।
ସୋନା।
ଆଜ୍ଞା।
ଓକେ, ତ କେମିତିକା ଜୀବନ ସାଥୀ ଦରକାର ସୋନାଙ୍କୁ?
ଯେମିତି ହେବା ଦରକାର, ବଟ୍ ମତେ ଭଲ ପାଉଥିବା ଦରକାର, ମୋ ବାବା ମାମାଙ୍କୁ ଭଲ ପାଉଥିବା ଦରକାର।
ତ ଆଉ ଯାହା ହେଲେ ଚଳିବ?
ଆଜ୍ଞା।
ଜବ୍ ଫବ୍ ହେଲେ ଚଳିବ?
ହଁ, ଜବ୍ ସେ ଯାହା ବି ଜବ୍ କରିଥାଉ ମ୍ୟାନେଜ କରିଦେବି।
ମ୍ୟାନେଜ କରିଦେବ।
ଆଜ୍ଞା।
ବଢ଼ିଆ କଥା।
କିନ୍ତୁ ମୋ ବାବା ମାମାଙ୍କୁ ଭଲ ପାଉଥିବା ଦରକାର। ସେ ଯେମିତି ପୁଅ ଥାଉ, ମନ ଯଦି ନିର୍ମଳ, ଗାଡ଼ିଆ ପାଣି ବି ଗଙ୍ଗା ଜଳ। ମୋର ସେମିତି ସୁନ୍ଦର କିଛି ନଥାଏ, ବଟ୍ ସିଏ ମତେ ଟିକେ ଭଲ ପାଉଥିବା ଦରକାର ଆଉ ସତ କଥା ମତେ କହୁଥିବା ଦରକାର। ଜୀବନରେ କେବେ ମାନେ ଲୁଚେଇବାନି କିଛି କଥା, ସେଇଟା ହିଁ ମୁଁ ଭଲ ପାଏ।
ବହୁତ ବଢ଼ିଆ କଥା କହିଲ। Thank you so much. And ମୁଁ ୱିଶ୍ କରିବି କି ତମେ ଯୋଉ ସ୍ୱପ୍ନ ନେଇକି ମୋ ଜୀବନ ସାଥୀକୁ ଆସୁଛ, ସେଇ ଜୀବନ ସାଥୀ ତମକୁ ନିଶ୍ଚୟ ମିଳିଯାଉ।
Thank you madam.
Thank you, have a seat. Hello.
Hi.
କ'ଣ ନାଁ ତମର?
ମୋ ନାଁ ଅଙ୍କିତ।
ଅଙ୍କିତ, ଓକେ। ଦାଢ଼ି ନିଜେ ନିଜେ ରଖିଛ ନା କିଏ ରଖିବାକୁ କହିଛନ୍ତି?
ନାଇଁ, ମୁଁ ନିଜେ ରଖିଛି, ମତେ liking.
ତ Football fan, okay.
Football fan.
Football fan ସହିତ ଯାହାଙ୍କର ତମେ ଫ୍ୟାନ୍ ହେବ, ଯୋଉ ଜୀବନ ସାଥୀଙ୍କର, for the rest of your life, ସେ କେମିତି ହେଇଥିବା ଦରକାର?
ସୋ ଏଞ୍ଜେଲ ଭଳିଆ ହେଇଥିବ।
ସ୍ୱର୍ଗର ଅପ୍ସରୀ ଭଳିଆ ହେଇଥିବ। ଆଚ୍ଛା, ଠିକ୍ ଅଛି। ଯିଏ ଅପ୍ସରୀ ଭଳିଆ ହେଇକି ଆସିବ, ସେ ତମକୁ କାହିଁ ଭଲ ପାଇବ?
ଭଲ ପାଇବ ଅବଭିୟସଲି, ମୋର ସହିତ କ୍ୱାଲିଟି ଅଛି।
କ୍ୱାଲିଟି ଅଛି? କ୍ୱାଲିଟି ମାନେ ଯେମିତିକି କ'ଣ କ'ଣ କ୍ୱାଲିଟିଜ୍ ଅଛି?
ମୋ ପାଖରେ ସ୍ପେଶାଲ କ୍ୱାଲିଟି ସେମିତି କିଛି ଅଛି ଯୋଉଟା ସିକ୍ରେଟ୍।
ସିକ୍ରେଟ୍?
Yes.
Okay, ତାଙ୍କୁ ସିକ୍ରେଟଲି ତମେ ଦେଖେଇବ। ଆଚ୍ଛା, ଠିକ୍ ଅଛି। ତ ତାଙ୍କ ଭିତରେ ଆଉ କ'ଣ କ'ଣ ଖୋଜୁଛ ତମେ?
ଡ୍ୟାନ୍ସିଂ ହେଇଥିବା ଦରକାର, ଫ୍ୟାସନେବଲ୍ ହେଇଥିବା ଦରକାର।
ମାନେ ଘରେ ଆସିକି ନାଚିବେ ଆଉ କ୍ୟାଟ୍ ୱାକ୍ କରିବେ ନା କ'ଣ?
ସେ ଚଳିବ।
ଆଉ କ'ଣ?
କିଛି ନାହିଁ, ଫ୍ୟାମିଲି ବି ଲଭ୍ କରୁଥିବା ଦରକାର।
ଠିକ୍ ଅଛି। ନାଇଁ ନାଇଁ କହି ବହୁତ ଗୁଡ଼ା କଥା କହିଦେଲ ନା। ହଉ, ଠିକ୍ ଅଛି। All the best, have a seat.
Thank you.
Hello.
Hi.
କ'ଣ ନାଁ ତମର?
ବବି।
କେମିତିକା ଜୀବନସାଥୀ ଦରକାର?
ସେ ବହୁତ ଭଲ ଥିବା ଦରକାର, ମୋ ମନ କଥା ବୁଝୁଥିବ, ମୋ ଫ୍ୟାମିଲିକୁ ସପୋର୍ଟ କରୁଥିବ, ତା ମନ ବି ବହୁତ ଭଲ ଥିବ, ଯେମିତିକି କେବେ ବି ଭଲ ପାଇବା କମିବନି ମୋ ପାଇଁ।
ଓକେ, ଗୋଟେ ବଢ଼ିଆ ପଏଣ୍ଟ କହିଲେ, ଭଲ ପାଇବା ସବୁବେଳେ କନଷ୍ଟାଣ୍ଟ ରହିଥିବା ଦରକାର।
ହଁ।
ନା?
ଅମିତାଭ।
ଅମିତାଭ, ଓକେ। ତ ଅମିତାଭକୁ କେମିତିକା ଜୟା ଦରକାର?
ମତେ ସେ ବହୁତ ଭଲ ପାଇଥିବା ଦରକାର। ତ ଆମ 2 ଜଣଙ୍କ ଭିତରେ କେବେ ବି ଝଗଡ଼ା ନ ହେବା ଦରକାର। ମୋ ପରିବାର କେବେ ବି ନୁହେଁ।
କେବେ ବି ଝଗଡ଼ା ହେବନି? କେବେ ବି? ଆଚ୍ଛା।
ତ ସେମିତିଆ ଲଭ୍ ଆମ 2 ଜଣଙ୍କ ଭିତରେ ଥିବ।
ବଢ଼ିଆ କଥା ଗୋଟେ କହିଛ।
ତ ସେ ମୋ ପରିବାରକୁ ବହୁତ ଲାଇକ୍ କରୁଥିବା ଦରକାର, ମୁଁ ବି ତ ତା ପରିବାରକୁ ବହୁତ ଲାଇକ୍ କରୁଥିବା ଦରକାର। ତ ଏତେ ଲଭ୍ କରିବି ନା, ଏତେ ଲଭ୍ କରିବି, ମୁଁ କହିବି ପାରୁନି।
ତ ଯାହାକୁ ବି ତମେ ଖୋଜୁଛ, ଯାହାକୁ ବି ଏତେ ଭଲ ପାଇବା ଦବା ପାଇଁ ସବୁ ସାଇତିକି ରଖିଛ, ଭଲ ପାଇବା ଗୁଡ଼ା ସେମିତି ସାଇତିକି ରଖିଥାଅ, ଆଉ ଜଲ୍ଦି ଜଲ୍ଦି ତମକୁ ମିଳିଯାଉ। ଠିକ୍ ଅଛି? All the best. ତାରି ଭାବନାରେ ସବୁଦିନ ସବୁ ରାତି ମଧୁକୁଞ୍ଜ ଗୋଲ୍ଡ ପ୍ରେଜେନ୍ସ ମୋ ଜୀବନ ସାଥୀ, supported by Balaji coconut oil, powered by Evergreen number 1 ଟିରେ। ବର୍ତ୍ତମାନ ଖାଲି ମୁଁ ନୁହଁ, ଆପଣ ବି ଜାଣିସାରିଥିବେ କି ଆଜିର ଆମର ଶ୍ରେଷ୍ଠ ଯୋଡ଼ି କିଏ, ଯାହାଙ୍କୁ ମିଳିବ ଗୋଟେ ସୁନ୍ଦର ଡେଟ୍ର ଉପହାର। ୟେସ୍, ସେମାନେ ଆଉ କେହି ନୁହନ୍ତି, ସୋନାଲି ଆଣ୍ଡ ଲିପୁ। ପଳାଇ ଆସ। ତ ଆଜିର ଏପିସୋଡର ତମେ ହେଉଛ ଶ୍ରେଷ୍ଠ ଯୋଡ଼ି, ଯାହାଙ୍କୁ ମିଳୁଛି ଗୋଟେ ସୁନ୍ଦର ଡେଟ୍ର ଉପହାର। ଏଣ୍ଡ ତମେ ସପିଂ ଛାଡ଼ିକି ଆଉ କିଛି ଭାବିବ।
ଠିକ୍ ଅଛି।
All the best.
କାଞ୍ଛିରେ କାଞ୍ଛିରେ ଚାହେ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛି।
ସେମାନେ ତ ଗଲେ ଗୋଟେ ସୁନ୍ଦର ଡେଟ୍ରେ, ହେଲେ ଆପଣ ଭାବୁଥିବେ ଆମେ ଏଇଠି କ'ଣ କରିବୁ। ଯୋଉଟା ମୁଁ ସବୁବେଳେ କହେ, नाचेंगे, गाएंगे, घूमेंगे, फिरेंगे, ऐश करेंगे और क्या। ତ ଆମ ସହିତ ବର୍ତ୍ତମାନ ଅଛନ୍ତି 2 ଜଣ ସୁନ୍ଦର ଯୋଡ଼ି, ଯିଏକି ଆଜି ଏଇଠି ଗୋଟେ ସୁନ୍ଦର ପରଫର୍ମାନ୍ସ ଦେଇକି ଆପଣଙ୍କୁ ଆଉ ଟିକେ ଏଣ୍ଟରଟେନ୍ କରାଇବେ। ସେ ହେଉଛନ୍ତି ରୁଦ୍ର ଏବଂ ଖୁସି। 2 ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି ଦେବା। ମ୍ୟୁଜିକ୍।
ଏବେ ହେଲା ଦେଖା, କିଛି ଗୋଟେ ହେଲା ଲେଖା, ଟିକେ ସ୍ୱାର୍ଥ ଟିକେ ସତରେ।
ସେଇ ସତରେ ତୋ ସାଥିରେ ରହିବାକୁ ଇଚ୍ଛା ଭାରି, ପ୍ରେମ ତୋର ବଦମାସ ଭାରି ବଜାରୀ।
ଓ ପ୍ରେମ ତୋର ବଦମାସ ଭାରି ବଜାରୀ।
Thanks Sonali.
Again thanks.
Welcome Sonali.
ଆଉ କିଛି କୁହ।
ଆଉ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛ।
Thank you.
ତୁ କୁଲ କୁଲ କୁଲଫି,
ତୁ ହଟ୍ ହଟ୍ କଫି,
ତୁ ଦିଆସିଲ କାଠି,
ତୁ ଗ୍ୟାସ୍ ଟାଙ୍କି,
ଜଣେ ଜଣଙ୍କ ଦିଲ ଆଉ
ଜଣେ ଜଣଙ୍କ ଆଖି।
Happy lucky, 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 happy.
ତମେ ବି ରେଡ୍ ଡ୍ରେସ୍ ପିନ୍ଧିଲେ ବହୁତ ଭଲ ଦେଖାଯିବ।
ମାନେ ଆମ 2 ଜଣଙ୍କ ଚଏସ୍ ଏକ, ତମ ରେଡ୍ ମୋର ବ୍ଲୁ।
ହଁ, ହେଲେ କେବେ ସପିଂ ଗୋଟେ ଯିବା।
ସପିଂ ଓକେ। ସପିଂରେ ତମକୁ କ'ଣ ପସନ୍ଦ ଲାଗେ ସୋନାଲି?
ସପିଂରେ ଫାର୍ଷ୍ଟ କିଛି ଗୋଟେ ସ୍ନାକ୍ସ ବଗେରା ଖାଇବା।
Snacks okay.
ହଁ।
ଆଫ୍ଟର?
ଆଫ୍ଟର ତାପରେ ତମ ପାଇଁ ଡ୍ରେସ୍ ଫାର୍ଷ୍ଟ ତମ ପାଇଁ।
ନାଇଁ ନାଇଁ, ତମ ପାଇଁ।
ତମ ପାଇଁ କାଟିଦେବା, ଲେଡିଜ୍ ମାନଙ୍କର ବହୁତ ମାନେ
ନାଇଁ, ଦେଖ, ତମ ମୋ ସାଙ୍ଗେ ଡେଟ୍ ଆସିଛ, ତମେ ମୋ ପାଇଁ, ମୁଁ ତମ ପାଇଁ ଆଗେ କିଣିବି।
ନାଇଁ ନାଇଁ, ଏମିତି କିଛି ନାହିଁ, ମୁଁ ଚାହୁଁଛି ଫାର୍ଷ୍ଟ ତମର ହଉ ବୋଲି।
Okay okay.
ହଁ।
ସୋନା, ତମକୁ ମୁଁ ଯେତେ ଷ୍ଟଡି କଲି, ବହୁତ ସିମ୍ପଲ୍ ଗାର୍ଲ ଆଉ ବହୁତ ସିମ୍ପଲ୍ ଖ୍ୱାଇସ୍ ଅଛି, ବେଶୀ କିଛି ଦରକାର ନାହିଁ, ଅଳ୍ପରେ ସନ୍ତୁଷ୍ଟ ହେଇଯିବ। ତମେ ବି ସମସ୍ତଙ୍କ ଆନ୍ସର ଶୁଣିଲ, କାହା ଆନ୍ସରରେ ଟିକେ ଅଧେ ଇମ୍ପ୍ରେସ୍ ହେଲ ତମେ, ଲାଗିଲା କି ନାଇଁ କୋଉଠି ନା କୋଉଠି ବୋଧେ ସିଏ ତମ ଲାଇଫ୍ ପାର୍ଟନର ହିସାବରେ ରିଲେଟ୍ କରିପାରିବେ ବୋଲି ତମେ ଭାବୁଛ?
ଅଙ୍କିତ।
ଅଙ୍କିତକୁ? ଓକେ। ସୋନା, ତମକୁ କେମିତି ଲାଗିଲେ?
ଭଲ ଲାଗିଲେ।
ଭଲ ଲାଗିଲେ ମାନେ କ'ଣ ଭଲ ଲାଗିଲେ? କ'ଣ କଥାବାର୍ତ୍ତା ଭଲ ଲାଗିଲା ତ?
କଥାବାର୍ତ୍ତା ବହୁତ।
ଠିକ୍ ଅଛି, ତ ଟିକେ ଟିକେ ଇମ୍ପ୍ରେସ୍ ଅଛନ୍ତି, ବାକି ଆଉ ଟିକେ ଇମ୍ପ୍ରେସ୍ ତମକୁ କରିବାକୁ ପଡ଼ିବ।
ମୁଁ?
ହଁ, ମୁଁ ତମ 2 ଜଣଙ୍କୁ ଗୋଟେ ସିଚୁଏସନ୍ ଦେବି।
ଠିକ୍ ଅଛି।
ଠିକ୍ ଅଛି।
ତା ପୂର୍ବରୁ ଅଲ୍ the best କହିବି। ଆଉ ସିଚୁଏସନଟା ହେଉଛି, ମ୍ୟାକ୍ସିମମ୍ ଟାଇମ୍ ଏମିତି ହୁଏ କି ଝିଅମାନେ ଯେତେବେଳେ ଚାହାନ୍ତି କିଛି ଗୋଟେ ଜବ୍ କରିବା ପାଇଁ, ନିଜ ଇଚ୍ଛାରେ କିଛି ଗୋଟେ ଦେଖିବା ପାଇଁ, କୁହାଯାଏ କି ବାହାଘର ପରେ ବହୁତ ଗୁଡ଼ିଏ ସ୍ୱପ୍ନକୁ ସାକ୍ରିଫାଇସ୍ କରିବାକୁ ପଡ଼େ ଲାଇଫ୍ରେ, ବହୁତ କିଛି ଡ୍ରିମ୍କୁ, ବହୁତ କିଛି ଇଚ୍ଛାକୁ ସେମିତି ଛାତି ତଳେ ଦବାଇବାକୁ ପଡ଼େ। କିନ୍ତୁ ଏମିତି ଗୋଟେ ସିଚୁଏସନ୍ ଅଛି, ତାଙ୍କର ବି ବହୁତ ଇଚ୍ଛା ଥିଲା ଜବ୍ କରିବା ପାଇଁ, ଠିକ୍ ଅଛି, କିନ୍ତୁ ତମ ଘରେ ସେଇଟା ରାଜି ହେଉନାହାନ୍ତି ଏବଂ ସିଏ ବି ସେଇ ସମାନ କଥା କହିଛନ୍ତି କି ନାଇଁ, ଯଦି ଘରେ ରାଜି ହେଉନାହାନ୍ତି, ଯଦି ଡିଷ୍ଟର୍ବାନ୍ସ ହେଉଛି, ତାହେଲେ ମୁଁ ଜବ୍ କରିବି ନାହିଁ। କିନ୍ତୁ ତମକୁ ତାଙ୍କୁ କନଭିନ୍ସ କରିବାକୁ ପଡ଼ିବ କି ଯେହେତୁ ତାଙ୍କର ଏଇଟା ଇଚ୍ଛା ଥିଲା, ତାଙ୍କୁ ଜବ୍ କରିବାକୁ ପଡ଼ିବ। You got my point? Okay, so all the best, start.
ଶୁଣ ଅଙ୍କିତ, ମୋର କିନ୍ତୁ ଜବ୍ କରିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ବାବା ମାମା ତ ମନା କରୁଛନ୍ତି, ମୁଁ କେମିତି ଜବ୍ କରିବି କହିଲ?
ତମେ ଏତେ ପାଠ ପଢିଛ, କିଛିଟା ଜବ୍ କର। ମୁଁ ତ କହୁଛି, ମୁଁ ମୋ ପ୍ୟାରେଣ୍ଟସକୁ କନଭିନ୍ସ କରିବି।
ନାଇଁ, ବାବା ମାମା ତ ଏବେ ମନା କରୁଛନ୍ତି ନା, ମୁଁ କେମିତି ତାଙ୍କ କଥାକୁ ଅବାଧ୍ୟ ମାନିବି କହିଲ?
ଆଗରୁ ଯେତେବେଳେ ଆମେ ଫାଷ୍ଟ ଦେଖା ହେଇଥିଲେ, ତମେ କହିଥିଲ ନିଜେ ଯେ ଜବ୍ କରିବ ବୋଲିକି।
ମୁଁ କହିଥିଲି ସେଟା ଅନମ୍ୟାରେଜ ପରେ, ଏବେ ତ ମ୍ୟାରେଜ କରିସାରିଲାଣି, କେମିତି ଜବ୍ କରିବି? ତ ଘର କାମ କରିବି ନା।
ମୁଁ କନଭିନ୍ସ କରିବି ମୋ ପ୍ୟାରେଣ୍ଟସକୁ। ପ୍ଲିଜ ମାନିଯାଅ ନା ତମେ।
ନାଇଁ, ପ୍ଲିଜ୍, ମୁଁ ମାନିବିନି ଅଙ୍କିତ, ପ୍ଲିଜ୍। ମୋ ବାବା ମାମାଙ୍କ କଥା ମାନିବି, ସେ ମୋତେ ମନା କରୁଛନ୍ତି, ତାଙ୍କ ମନରେ ମୁଁ କଷ୍ଟ ଦେବାକୁ ଚାହେଁନି।
ତମ ଲାଇଫ ଆଗରୁ ଦେଖିଛ, ତମ ଫ୍ୟୁଚର ପ୍ଲାନ୍ କରିଛ। ଆମ ଯେତେବେଳେ ଭବିଷ୍ୟତ ହବ, ସେତେବେଳେ ପୁଣି କଣ କରିବ?
ହଉ, ଠିକ୍ ଅଛି, ମୁଁ ଜବ୍ କରିବି ଆଉ।
ଠିକ ଅଛି, ମୁଁ ମୋ ବାପାଙ୍କୁ କନଭିନ୍ସ କରିବି।
ଆଉ ଯଦି ନ କରିପାରିବ, ଯଦି ବାପା ମା ସପୋଜ କନଭିନ୍ସ ନ ହେଲେ ତାପରେ?
ମୋ ବାପା ମୋ ଖିଲାପରେ ଯିବେନି, ସେ କନଭିନ୍ସ ହିଁ ହେବେ।
କନଫିଡେନ୍ସ।
Confidence.
Okay, ବଢ଼ିଆ ବଢ଼ିଆ, ସୁନ୍ଦର ଥିଲା, ସୁନ୍ଦର। ତ thank you so much.
ତ ତମ ପାଇଁ ଫାର୍ଷ୍ଟ ଡ୍ରେସ୍ କାଢ଼ିବା, ତ ଦେଖିବା ତାପରେ କ'ଣ ଅଛି।
ଆଉ କିଛି ସପିଂ ଅଫର୍ ଲାଗେ?
ସପିଂ ମୁଁ ଯେତିକି କହିବି ତମେ କରିପାରିବ?
ହଁ, I have ବାନାଲ୍ସ।
ଆଚ୍ଛା, ତ ଠିକ୍ ଅଛି, କ'ଣ କରିପାରିବ?
ତମେ କ'ଣ ଦରକାର କହୁନ, ଆଗେ କୁହ। ତମ ପାଇଁ ମୁଁ ଏବେ ତ ଦିନ ଅଛି, ଚାନ୍ଦ ଆଣିପାରିବିନି, ସୂର୍ଯ୍ୟଟା ବହୁତ ଗରମ, ତମେ ଜାଣିଛ।
ନାଇଁ, ମୁଁ ଏମିତି କିଛି ଜିନିଷ କହିବିନି, ଚାନ୍ଦ ଆଣ, ତାରା ଆଣ, ଯାହା ବାକି ମୁଁ ଯେଉଁଟା ୟୁଜ୍ କରୁଛି ସେଇଟା କହିବି ନା।
ସେଟା ତମେ ପର୍ସନାଲି କ'ଣ ୟୁଜ୍ କଲ, ତମେ ସିଲେକ୍ଟ କଲେ ମୁଁ ଅବଭିୟସଲି ମୁଁ ତମ ପାଇଁ ଆଣିବି।
ଆଚ୍ଛା, ଠିକ୍ ଅଛି, ତ first ice cream.
Cool, ice cream, nice.
रहे खुशबू, इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
ଏଇଥିରେ ସିଏ ରାଜି ହେଉନାହାନ୍ତି, ତମେ ଚାହୁଁଛ କି ତମ ଘରର କିଛି ସିଚୁଏସନ୍ ଖରାପ ଅଛି, ତ ତମକୁ ବର୍ତ୍ତମାନ ଘରକୁ ଯିବାର ଅଛି ଆଣ୍ଡ ସିଏ ତମକୁ ବାପ ଘରକୁ ଛାଡ଼ୁନାହାନ୍ତି। Show ready, start.
Rudra, ମୁଁ ଏବେ ଘରକୁ ଯାଉଛି।
କାହିଁକି?
କାହିଁକି ନା ବାପାଙ୍କ ଦେହ ବହୁତ ସିରିୟସ୍।
ତମେ ନୂଆ ବାହା ହେଇଛ, କଥାଟା ବୁଝିବାକୁ ଚେଷ୍ଟା କର। ନୂଆ ବାହା ହେଇଛ, ବାରମ୍ବାର ଘରକୁ ଗଲେ ଲୋକ କଣ କହିବେ?
ଲୋକ କ'ଣ କହିବେ?
ଲୋକ କଣ କହିବେ? ଲୋକଙ୍କ କଥାରୁ ମତେ କଣ ମିଳିବ?
ମୁଁ ଚାହୁଁନି ତୁମେ ବାପ ଘରକୁ ଯାଅ ବୋଲି।
କାହିଁକି ଯିବିନି? ଯଦି ଘରେ କିଛି ଅସୁବିଧା ହେଇଛି, ତାହେଲେ ମୋ ଘରେ ଅସୁବିଧା ହେଇଛି। ମୁଁ ସବୁଦିନ ପାଇଁ ମୋ ଘରେ ଆଜିକି ମାନେ 25 ବର୍ଷର ଭଲ ପାଇବାକୁ ମୁଁ କେମିତି ଭୁଲିଯିବି ବାପା ମାର ସ୍ମୃତିକୁ? ତମକୁ ଆଜି 25 ଦିନ ହେଇଛି ମୁଁ ପାଇଛି, ତା ମାନେ କ'ଣ ତମକୁ 25 ଦିନ ହେଲା ପାଇଲି ବୋଲି କ'ଣ ମୋ ବାପା ମାକୁ ଭୁଲିଯିବି?
ତାରି ଭାବନାରେ ସବୁଦିନ ସବୁ ରାତି ମଧୁକୁଞ୍ଜ ଗୋଲ୍ଡ ପ୍ରେଜେନ୍ସ ମୋ ଜୀବନ ସାଥୀ, supported by Balaji coconut oil, powered by Evergreen number 1 ଟିର ପୁଣି ଥରେ ଏଇ ସ୍ପେଶାଲ ଏପିସୋଡକୁ ମୁଁ ଆପଣ ସମସ୍ତଙ୍କୁ welcome କରୁଛି ଗୋଟେ ଜୋରଦାର ତାଳି ସହିତ। ସୋ ଭିଉଅର୍ସ, ଆପଣମାନେ ଦେଖିପାରୁଥିବେ ଏ ସରପ୍ରାଇଜିଂ କପଲ ଡାଇରେକ୍ଟଲି ସରପ୍ରାଇଜିଂ ଡେଟ୍ରୁ ଆସିକି ପହଞ୍ଚି ଯାଇଛନ୍ତି ମୋ ପାଖରେ। So how was the date? ସେଇଟା ତ ଦି ଜଣଙ୍କ ହସ କହୁଛି ବହୁତ ବଢ଼ିଆ ଥିଲା। ଏନିୱେଜ୍, ମୋତେ କୁହ କି ଯାହା ବି ଅଳ୍ପ ସମୟରେ ସ୍ୱଳ୍ପ କଥା ହେଲ, ସେ କଥା ଭିତରେ କ'ଣଟା ଗୋଟେ ତାଙ୍କର ତୁମକୁ ଲାଗିଲା କି ନାଇଁ ଭଲ ଝିଅଟା କି ଖରାପ ଝିଅଟା କି କ'ଣ ଗୋଟେ ଲାଗିଲା, କ'ଣ ଭାବନା ଗୋଟେ ମନକୁ ଆସିଲା?
ତାର ଯେଉଁ କଥା କହିବାର ଶୈଳୀ ଆଉ ତାର ଶାଳୀନତା ମୋତେ ବହୁତ ଭଲ ଲାଗିଲା।
ମାନେ ଏତେ ଅଳ୍ପ ସମୟ ଭିତରେ ସବୁ କିଛି ଘୋଷି ଦେଇଛ ନା, ପାଠ ଏମିତି ଘୋଷିଥାନ୍ତ କାଳେ। ହଉ, ତମକୁ କ'ଣ ଭଲ ଲାଗିଲା?
କଥା ଷ୍ଟାଇଲ୍ ଭଲ ଲାଗିଲା, ଆଉ ମାନେ ଝିଅମାନଙ୍କ ସହିତ କେମିତି କଥା।
Thank you.
Okay, ତ ଦି ଜଣଙ୍କୁ ଓଭରଅଲ୍ ଦି ଜଣଙ୍କର ୱେ ଅଫ୍ ଟକିଂ ବହୁତ ଭଲ ଲାଗିଲା। ଭଲ ଥିଲା ଡେଟ୍?
Yes, sure.
ତ ତମ ଦି ଜଣଙ୍କ କଥା ତ ଆମେ ଶୁଣିଲୁ, ଆଗକୁ ତମ ଦି ଜଣଙ୍କର ମିଠା ଡ୍ୟାନ୍ସର ଜଲବା ବି ଦେଖିବା। କିନ୍ତୁ ବର୍ତ୍ତମାନ ମୁଁ ଆପଣ ସମସ୍ତଙ୍କ ସାମ୍ନାକୁ ଏମିତି ଜଣେ ବ୍ୟକ୍ତିତ୍ୱକୁ ଆଣିବି ଯାହାଙ୍କଠୁ ମୁଁ କି ଆପଣ ନୁହଁ, ଆପଣ ସମସ୍ତେ କିଛି ନା କିଛି ମସ୍ତ ଶିଖିବେ। ଡାକିବା ତାଙ୍କୁ।
ଜୋରଦାର ତାଳି ସହିତ welcome କରିବି ଜଣେ ମହାନ ବ୍ୟକ୍ତିତ୍ୱ। ମଉସା ନମସ୍କାର।
ନମସ୍କାର।
ବହୁତ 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 ସ୍ୱାଗତ ମୋ ଜୀବନ ସାଥୀର ସ୍ପେଶାଲ ଏପିସୋଡକୁ।
Many thanks.
କ'ଣ ନା?
Ramesh Chandra Nayak.
Ramesh sir, ତାହେଲେ କେମିତି ଅଛନ୍ତି ସାର୍ ଆପଣ?
Very fine.
Sir, ମୋ ଜୀବନ ସାଥୀର ଶୋରେ ଆପଣ ଦେଖୁଥିବେ କି କେତେ ଜଣ ତରୁଣ ତରୁଣୀ ଆମ ପାଖରେ ଅଛନ୍ତି। ସମସ୍ତଙ୍କର ଗୋଟିଏ ନିଶା କି ଜୀବନ ସାଥୀଟିଏ ଖୋଜିବା। ଜୀବନ ସାଥୀ ମାନେ ପରଫେକ୍ଟ ଜୀବନ ସାଥୀ, ଯାହାଙ୍କ ସହିତ ସବୁବେଳେ ଖୁସିରେ, ହସିରେ, ଦୁଃଖରେ, ହସରେ, ଲୁହରେ ସେମାନେ ଆରାମସେ ଚଳିପାରିବେ, ସାରା ଜୀବନ ପାଇଁ ଚଳିପାରିବେ। ତ ଆପଣଙ୍କ ଅନୁଭୂତି ଭିତରୁ କ'ଣ କିଛିଟା କଥା ଏମାନଙ୍କ ପାଇଁ ଆପଣ କହିବେ?
ଜୀବନ ସାଥୀ କହିଲେ, ଜୀବନରେ ସାଥୀ ଯେତେବେଳେ ଆମେ ଆରେଞ୍ଜମେଣ୍ଟ ଘର ଫ୍ୟାମିଲି ତରଫରୁ ଆରେଞ୍ଜମେଣ୍ଟ କରାଯାଏ କି ପିଲାମାନେ କି ଯେକୌଣସି ଯିଏ ବି ଷ୍ଟୁଡେଣ୍ଟ ଆମର ଆରେଞ୍ଜମେଣ୍ଟ କରନ୍ତି ଲଭ୍ ମ୍ୟାରେଜ।
ଆପଣଙ୍କର କ'ଣ ଲଭ୍ ନା arrange?
Arrange.
Arrange marriage, okay.
ତେଣୁ ସେ ତାଙ୍କ ସୁଇଟେବୁଲ୍ ସମସ୍ତେ ଚିନ୍ତା କରନ୍ତି। ଏହି ସୁବିଧା ଭଗବାନଙ୍କର ଆଶୀର୍ବାଦ, ଯେଝା କର୍ମ ଅନୁସାରେ ଫଳ ସେମାନେ ସାଥୀଟା ପାଇଥାନ୍ତି।
ତାହେଲେ କ'ଣ ଆପଣ କ'ଣ କହୁଛନ୍ତି, 20 ବର୍ଷର ଅନୁଭୂତି ଭିତରୁ କ'ଣ 2 ଜଣଙ୍କର ଗୋଟେ ଏମିତି କଥା ଅଛି ଯେ 2 ଜଣଙ୍କ ଭିତରେ କେବେ କିଛି ପ୍ରୋବ୍ଲେମ୍ ହିଁ ଆସିନି?
ମେଜର ପ୍ରୋବ୍ଲେମ୍ କିଛି ଆସିନି।
ଏକ୍ଜାକ୍ଟଲି ସେଇ କଥା। ସେଇଠି ମୋ ଭିତରେ କେବେ ଆସେନି, ସବୁ କଥାରେ ଆମ ଭିତରେ ଆସେ। ସେଇଟା ପ୍ରୋବ୍ଲେମ୍ ହଉ, ଖୁସି ହଉ, ହାସି ହଉ କି ଦୁଃଖ ହଉ, ତ ସବୁ ଜିନିଷ ଆଗରେ ଯେତେବେଳେ ଆମ ଲାଗିଯାଏ, ସେଇ ଟେନସନଟା, ସେଇ ଦୁଃଖଟା ବି ଟିକେ ହାଲକା ହେଇଯାଏ। ବହୁତ ବଢ଼ିଆ କଥା କହିଲେ ସାର୍, ଗୋଟେ ଜୋରଦାର ତାଳି ଦେବା। ଆଣ୍ଡ I am sure କି ଏଇ ଯେଉଁ ଟିପ୍ସ ତମ ସମସ୍ତଙ୍କର ଆଉ ତା ସହିତ ଘରେ ବସିଥିବା ସବୁ ଅଡ଼ିଏନ୍ସ ମାନଙ୍କର ବହୁତ କାମରେ ଆସିବ। Sir, thank you so much, ବହୁତ ବହୁତ ଧନ୍ୟବାଦ ଆମ ଶୋକୁ ଆସିଲେ। Thank you. ତାରି ଭାବନାରେ ସବୁଦିନ ସବୁ ରାତି ମଧୁକୁଞ୍ଜ ଗୋଲ୍ଡ ପ୍ରେଜେନ୍ସ ମୋ ଜୀବନ ସାଥୀ, supported by Balaji Coconut Oil, powered by Evergreen number 1 ଟିର ଏତେ ସୁନ୍ଦର କଥା ଆଉ ଏତେ ସୁନ୍ଦର ମଜା ମଜଲିସ ପରେ ବର୍ତ୍ତମାନ ଟାଇମ୍ ହେଇଛି ଗୋଟେ ସୁନ୍ଦର ପରଫର୍ମାନ୍ସ।
ଯାହା ଭାବନାରେ ଦିନ ବିତେ ମୋର, ଯାହା ସପନରେ ରାତି,
ଯାହା ହାତ ଧରି ବାଟ ଚାଲୁଥିଲେ, ବାଟ ସାରା ହୀରା ମୋତି।
ତା ସାଥିରେ ସାତ ଜନମ,
ତା ସାଥିରେ ସାତ ଜନମ
ଯାଉ ମୋ ବିତି। ମୋ ଜୀବନ ସାଥୀ, ମୋ ଜୀବନ ସାଥୀ।
ତାରି ଭାବନାରେ ସବୁଦିନ ସବୁ ରାତି ମଧୁକୁଞ୍ଜ ଗୋଲ୍ଡ ପ୍ରେଜେନ୍ସ ମୋ ଜୀବନ ସାଥୀ, supported by Balaji Coconut Oil, powered by Evergreen number 1 ଟିରେ ବର୍ତ୍ତମାନ ଟାଇମ୍ ହେଇଛି ମଧୁକୁଞ୍ଜ ଗୋଲ୍ଡ ତରଫରୁ ଦୁଇଟା ସୁନ୍ଦର ଉପହାର, ଯାହା ମିଳିବ ମୋ ଜୀବନ ସାଥୀ ଏପିସୋଡର ଏଥରର ଶ୍ରେଷ୍ଠ ଯୋଡ଼ିଙ୍କୁ। So this is for you, ଆଉ ଏଇଟା ତମ ପାଇଁ।
ବିତେ ମୋର ଯାହା।
So viewers, I hope କି Madhukunj Gold presents Mo Jibon Sathi, supported by Balaji Coconut Oil, powered by Evergreen number 1 Tea ର ଏଇ ଏପିସୋଡ ଆପଣଙ୍କୁ ଖୁବ୍ ଭଲ ଲାଗିଥିବ। ଆଉ ଖାଲି ଭଲ ଲାଗିନଥିବ, ସବୁଥର ଭଳିଆ ଆଜି ବି କିଛିଟା ଟିପ୍ସ ଆପଣଙ୍କ ପାଇଁ ଆଉ ଆମ ତରୁଣ ତରୁଣୀଙ୍କ ଲାଇଫରେ ନିଶ୍ଚୟ କାମରେ ଆସିବ। ପୁଣି ଦେଖା ହେବା କିଛିଟା ଫ୍ରେଶ୍ ଫେସ୍ ସହିତ, ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି ରାଜକୁମାର ଆଉ ରାଜକୁମାରୀଙ୍କର। Till then, stay strong and stay young. Love you, bye.
Sathi.
Madhukunj Gold presents Mo Jibana Sathi, powered by Evergreen Tea, supported by Balaji Coconut Oil.